ଜୁଲାଇର ସାପ୍ତାହିକ ସଟ୍ଡାଉନର ଶେଷ ଦିନ ରବିବାର ସବୁଠି ଜୋରଦାର ହୋଇଛି କଟକଣା। ପୋଲିସ କରିଛି ବ୍ଲକିଂ ଆଉ ଚେକିଂ। ରାସ୍ତାଘାଟ ଖାଁ ଖାଁ। କେନ୍ଦୁଝର ଜିଲ୍ଲାରେ ରବିବାର 100ରୁ ଅଧିକ ପଜିଟିଭ ବାହାରିବା ପରେ କଟକଣାକୁ କଠୋର କରିଛି ପ୍ରଶାସନ।
ଜୁଲାଇର ଶେଷ ସାପ୍ତାହିକ ସଟ୍‌ଡାଉନ୍। କଟକ ଜିଲ୍ଲା ଆଠଗଡ଼ର ଖୁଣ୍ଟୁଣି, ଭୋଗରା, କୁଲାଇଲୋ ଏବଂ କଣ୍ଡରେଇ ପଞ୍ଚାୟତରୁ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି 4 ପଞ୍ଚାୟତକୁ 3 ଦିନ ପାଇଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସବୁ ଗାଁର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଜଗତସିଂହପୁରରେ ସାପ୍ତାହିକ ସଟ୍‌ଡାଉନର ଶେଷ ଦିନରେ 8ଟି ଥାନା ଅଞ୍ଚଳରେ ପୋଲିସର ବ୍ଲକିଂ, ଚେକିଂ ଜାରି ରହିଛି। କେନ୍ଦ୍ରାପଡ଼ାରେ ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ସବୁ ବନ୍ଦ। ସହରର ବିଭିନ୍ନ ସ୍ଥାନରେ ପୋଲିସ କରିଛି ନାକାବନ୍ଦୀ। ବାଲେଶ୍ୱର ଜିଲ୍ଲାରେ ଅମାନିଆକୁ ସାବାଡ଼ କରିଛି ପୋଲିସ। ବିଭିନ୍ନ ଛକରେ ଜୋରଦାର ଚେକିଂ କରାଯାଇଛି। ଜିଲ୍ଲାରେ ରବିବାର 29 ପଜିଟିଭ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 837ରେ।
କନସର୍ନ ସରପଞ୍ଚମାନେ ସେଇ ଗ୍ରାମମାନଙ୍କୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଏବଂ ଉଭୟ ସମସ୍ତ ଗ୍ରାମର ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ପୋଲିସ ତରଫରୁ ପେଟ୍ରୋଲିଂ ଜାରି ରହିଛି।
ଏପର୍ଯ୍ୟନ୍ତ ହେଲାଣି କରୋନାର କୌଣସି ଭ୍ୟାକ୍ସିନ୍ ବା କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ସେଥିପାଇଁ ଆମେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏସବୁ ମାନିବା ଉଚିତ।
ଅନୁଗୁଳରେ କିନ୍ତୁ ପ୍ରଶାସନର କଟକଣାକୁ ମାନୁନାହାନ୍ତି ଲୋକେ। ବିନା କାରଣରେ ଲୋକେ ରାସ୍ତାଘାଟରେ ବୁଲୁଥିବାର ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ପରବାୟ କରୁନାହାନ୍ତି। ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଛି। ରବିବାର ଚିହ୍ନଟ ହୋଇଛନ୍ତି 103 ପଜିଟିଭ। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି 610କୁ। ବାଂଶପାଳ ବ୍ଲକ କୁଶକିଳା ଗାଁରେ 20 ଜଣ ପଜିଟିଭ ବାହାରିଥିବାରୁ ଏହି ପଞ୍ଚାୟତକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ସେହିପରି କେନ୍ଦୁଝର ସହିତ ପାଖ କବିତ୍ରାରେ ନବନିର୍ମିତ ମେଡିକାଲ କଲେଜ କ୍ୟାମ୍ପସରୁ 20 ଆକ୍ରାନ୍ତ ବାହାରିବା ପରେ ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆନନ୍ଦପୁର ପୌରାଞ୍ଚଳରେ ଆଂଶିକ ସଟ୍‌ଡାଉନ୍ ଲାଗୁ କରାଯାଇଥିବା ବେଳେ ବଡ଼ବିଲ ମ୍ୟୁନିସିପାଲିଟିରେ ସଟ୍‌ଡାଉନ୍ କିଛି ମାତ୍ରାରେ କୋହଳ କରାଯାଇଛି।
ଆମର ଏବେ କିଛି ଚେଞ୍ଜେସ୍ ଆମେ କରୁଛୁ। ପ୍ରଥମ ଅଛି କି ଆନନ୍ଦପୁର ମ୍ୟୁନିସିପାଲିଟିରେ ଆମେ ପାର୍ସଲ ସଟ୍‌ଡାଉନ୍ ଇମ୍ପୋଜ, ଯେମିତି କେଉଁଝର ମ୍ୟୁନିସିପାଲିଟିରେ ଚାଲିଛି ପାର୍ସଲ ସଟ୍‌ଡାଉନ୍, ଆନନ୍ଦପୁର ମ୍ୟୁନିସିପାଲିଟି ପାର୍ସଲ ସଟ୍‌ଡାଉନ୍ ହେବ। ଆନନ୍ଦପୁର ମ୍ୟୁନିସିପାଲିଟିରେ 7 AM to 2 PMରେ ଆମର ଗ୍ରୋସରୀ ଦୋକାନ କି ବାକି ସବୁ ଦୋକାନକୁ ପରମିସନ୍ ଅଛି ଖୋଲା ରହିବା ପାଇଁ।
ସମ୍ବଲପୁର ଜିଲ୍ଲାରେ ରବିବାରଠାରୁ ଲାଗୁ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସଟ୍‌ଡାଉନ୍। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଗ୍ରୋସରୀ, ପରିବା, ମାଛ ମାଂସ ଦୋକାନ ଖୋଲା ରହୁଛି। ସମ୍ବଲପୁର ସହରରେ 5ଟି ଗାଡ଼ି ଦ୍ୱାରା ରାସ୍ତାଘାଟ ସାନିଟାଇଜ କରୁଛି ଅଗ୍ନିଶମ ବିଭାଗ। ପୋଲିସ ବି ଚଳାଇଛି ଚେକିଂ। ସମ୍ବଲପୁର ଭଳି ବରଗଡ଼ ଜିଲ୍ଲାରେ ରବିବାର ରାତି 9ରୁ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ସଟ୍‌ଡାଉନ୍। ପ୍ରଥମ ପର୍ଯ୍ୟାୟ ସଟ୍‌ଡାଉନ୍ କାର୍ଯ୍ୟକାରୀ ହେଉଥିବାରୁ ବିଜେପୁରରୁ ନୂଆପଡ଼ା, ସୋହେଲା, ବରଗଡ଼ ଓ ବଲାଙ୍ଗୀରକୁ ଯାଉଥିବା ରାଜପଥରେ ପୋଲିସ ନାକାବନ୍ଦୀ କରି ଯାଞ୍ଚ ଚଳାଇଛି। ବିଜେପୁର ବିଡିଓ ଓ ଆଇଆଇସି ଉପସ୍ଥିତ ରହି ଯାତ୍ରୀଙ୍କ ପରିଚୟ ପତ୍ର ଓ ଅନୁମତି ପତ୍ର ଯାଞ୍ଚ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ସାପ୍ତାହିକ ସଟ୍‌ଡାଉନ୍ କଡ଼ାକଡ଼ି ଲାଗୁ ହୋଇଛି। ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ପୋଲିସ ସିଲ୍ କରିଛି।
ଦୟାକରି ବିନା ମାସ୍କରେ ମାର୍କେଟରେ ବୁଲିବେ ନାହିଁ। ଆମେ ଏନଫୋର୍ସମେଣ୍ଟ କରୁଛୁ, ଲେକିନ ଏନଫୋର୍ସମେଣ୍ଟ କଲେ ସିର୍ଫ ଏନଫୋର୍ସମେଣ୍ଟ କଲେ ହେବ ନାହିଁ। ଆପଣ ସମସ୍ତ କୋଅପରେସନ ସଦକା ହିଁ ଆମେ ଏ ପ୍ୟାଣ୍ଡେମିକକୁ କାବୁ କରିପାରିବୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ନ ପିନ୍ଧିଲେ ମାସ୍କ ପିନ୍ଧିବା ପାଇଁ ଏବଂ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଅଛି ସବୁ ଫଲୋ କରିବା ପାଇଁ, ଯେଉଁଠି ଗ୍ୟାଦରିଂ ହେଉଛି ସେଠି ମାଜିଷ୍ଟ୍ରେଟ୍ ଯାଇକରି, ପୋଲିସ ଯାଇକରି ତାଙ୍କୁ ଏନଫୋର୍ସମେଣ୍ଟ କରୁଛନ୍ତି।
ରାୟଗଡ଼ାରେ ସଟ୍‌ଡାଉନର ପ୍ରଭାବ। ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ପୁରା ଜନଶୂନ୍ୟ। ଅମାନିଆଙ୍କୁ ଅଟକ ରଖି ସଚେତନ କରାଇଛି police. Bureau report, News 18 Odia.